ସକାଳ 8 ଘଟିକା ଠାରୁ ଦିନ 2 ଘଟିକା ମଧ୍ୟରେ ଅଖାବୁରାରେ କେବଳ FAQ ମାନର ଧାନ ଗ୍ରହଣ କରାଯିବ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପଞ୍ଜୀକୃତ ମୋବାଇଲ ଦ୍ୱାରା SMS।
Odisha plus ଖବର ହିଁ।
ରାଇରଙ୍ଗପୁରରେ କୃଷକ ସଚେତନତା ରଥ ଉଦ୍ଘାଟିତ। ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳ ସମ୍ମୁଖରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ କରକମଳରେ ମଣ୍ଡିରେ ଧାନ ବିକ୍ରୟ ନିମନ୍ତେ କୃଷକ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହା ଉପଖଣ୍ଡର ପ୍ରତି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଯାଇ ଲୋକମାନଙ୍କୁ ଧାନ ଦର ସମ୍ପର୍କରେ ସଚେତନ କରାଇବା ତଥା ଏହି ରଥ ନିୟନ୍ତ୍ରିତ ବଜାର କମିଟିର କାର୍ଯ୍ୟକାରୀ ପରିସୀମାରେ ଥିବା ସମସ୍ତ ଗ୍ରାମାଞ୍ଚଳରେ ପହଞ୍ଚି ସରକାରଙ୍କ ତରଫରୁ ଖୋଲାଯାଇଥିବା ମଣ୍ଡିରେ FAQ ମାନର ଧାନ ସହଜରେ ବିକ୍ରି କରିବାର ସୁବିଧା ସମ୍ପର୍କରେ ପ୍ରଚାର କରିବା। ଏହି ଭବ୍ୟ କାର୍ଯ୍ୟକ୍ରମରେ ARCS Rairangpur Seema Murmu, SRCS Ramachandra Biswal, RMC ସମ୍ପାଦକ ମନୋରଞ୍ଜନ ବେହେରା, RMC କୋଷାଧ୍ୟକ୍ଷ ଦିନେଶ କୁମାର ବେହେରା, RMC କର୍ମଚାରୀଗଣ ଦେବାନନ୍ଦ କୁମାର, ଶିବକୁମାର ଦାସ, ବିଜୟ କୁମାର ଦାସ ଓ ସୌମ୍ୟ ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆଜି ଆମର ସଚେତନତା ରଥ ଉପଜିଲ୍ଲାପାଳ ରାଇରଙ୍ଗପୁରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଆଉ ଏ ସଚେତନତା ରଥ ଆମର ସବୁ ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ଜିପି ଅଞ୍ଚଳ କଭର କରିକି ଚାଷୀମାନଙ୍କୁ ଅବଗତ କରାଇବ, ସଚେତନ କରିବ, ଚାଷୀମାନେ କିଭଳି ଧାନ ଆଣିବେ ଏବଂ ପରିଷ୍କାର ପରିଚ୍ଛନ୍ନ କରି ଆଣିବେ, ଆଉ ତା ସହିତ ଧାନର ଯାହା ରେଟ୍ ଅଛି ସେ ସମସ୍ତ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇବେ। ଆଉ ସେଇ ଅନୁସାରେ ଆମର ଯାହା ଟୋକନ ଯିବ କି ଯାହା ଆସିବ, ସବୁ ସେଇ ବିଷୟରେ ଡିଟେଲ୍ସ ସବୁ ଚାଷୀମାନେ ଜାଣିବେ।
ପ୍ରଚାର ଆରମ୍ଭ ହେଇଛି। କୃଷକମାନଙ୍କୁ ସଚେତନ କରିବାର ଅଛି ଯେ ଆମର ଡିସେମ୍ବର 10 ତାରିଖରୁ ଆମର ଧାନ କ୍ରୟ ସବୁ ମଣ୍ଡିରେ ଆରମ୍ଭ ହେବ। ସେ ବିଷୟରେ କୃଷକମାନଙ୍କୁ ଜଣାଇବା ପାଇଁ ସଚେତନତା ରଥ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଜିପିକୁ, ପ୍ରତ୍ୟେକ ଗାଁକୁ ବୁଲିବ ଏବଂ ଲୋକମାନଙ୍କୁ, ମାନେ ଚାଷୀମାନଙ୍କୁ ପର୍ଟିକୁଲାରଲି ଅବଗତ କରାଇବ ଯେ ଡିସେମ୍ବର 10ରୁ ଆମ ଧାନ କ୍ରୟ କାମ ଆରମ୍ଭ ହୋଇଯାଉଛି ଏବଂ କେଉଁ ମାନର ଧାନ ସେମାନେ ସବୁ ଆଣିବେ ମଣ୍ଡିକୁ ଏବଂ ଧାନର ଧାର୍ଯ୍ୟ ମୂଲ୍ୟ କୁଇଣ୍ଟାଲ କେତେ, ଏସବୁ ବିଷୟରେ ଚାଷୀମାନଙ୍କୁ ସଚେତନତା କରିବା ପାଇଁ ଆଜି ଆମ ସଚେତନତା ରଥର ଆଜି ଶୁଭାରମ୍ଭ ଏଠାରେ ଅନୁଷ୍ଠିତ ହେଲା।
ଓଡ଼ିଶା ପ୍ଲସ୍ ଖବର ହିଁ।